ଆପଣ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏହା ତାମିଲନାଡୁର ଇସିପୁରମ ସୁନ୍ଦରାଇ ଜାଗାର ଏକ ଘରେ ଲାଗିଥିବା ସିସିଟିଭି କ୍ୟାମେରାର ଫୁଟେଜ୍। ଏହି ଭିଡ଼ିଓଟି ହେଉଛି 30 ଏପ୍ରିଲ ରାତି 2ଟା ବେଳର, ଯେଉଁଥିରେ ଆମେ ଏକ ଅଦ୍ଭୁତ ଜିନିଷକୁ ଦେଖିପାରୁଛୁ। ଏହି ଘଟଣାଟିର ଠିକ୍ ଗୋଟିଏ ମାସ ପରେ ଏହି ଏରିଆର ଆଉ ଗୋଟିଏ ଜାଗାରେ ସିସିଟିଭି କ୍ୟାମେରାରେ କିଛି ଏହିଭଳି ଜିନିଷ ରେକର୍ଡ ହୋଇଥିଲା। ଆପଣଙ୍କୁ କ'ଣ ଲାଗୁଛି, ଏହା କ'ଣ ହୋଇପାରେ? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।